ପାରମ୍ପରିକ ରୀତିନୀତିରେ ବହୁ ଆଡ଼ମ୍ବରରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାର ଔପଦା ମହାବିଦ୍ୟାଳୟ ପରିସରରେ ସଂସ୍କୃତ ବିଭାଗ ତରଫରୁ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ କାର୍ଯ୍ୟକ୍ରମ ସଂଯୋଜକ ତଥା ସଂସ୍କୃତ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ବେଦଧ୍ୱନିରେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରାରମ୍ଭରେ ଛାତ୍ରୀ ବିଷ୍ଣୁପ୍ରିୟା ସେଠୀ, ତୁଳସୀ ବେହେରା, ସୁବାସିନୀ ବେହେରା, ଗାୟତ୍ରୀ ମହଲା, ତିଳୋତ୍ତମା ସେଠୀ ଓ ମାଧୁରୀ ବେହେରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହୋଇ ବିଭାଗର ତଥା ମହାବିଦ୍ୟାଳୟର ଟେକ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ତଥା ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ କମଳାକାନ୍ତ ଦାସ ଓ ରାଜନୀତି ବିଭାଗର ମୁଖ୍ୟ ପ୍ରାଧ୍ୟାପକ ହରିହର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସଂସ୍କୃତ ଭାଷାର ମାନ ରକ୍ଷା କରି ଚରିତ୍ରବାନ ହେବା ପାଇଁ ପରାମର୍ଶ ଦେଇଥିଲେ।
ପ୍ରଫେସର ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା। ଆଜିର ଉତ୍ସବ ଅର୍ଥାତ୍ +3 ଫାର୍ଷ୍ଟ ଇୟର ପିଲାମାନଙ୍କ ଯେଉଁ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଛି, ବିଶେଷ କରି ଔପଦା ଡିଗ୍ରୀ ମହାବିଦ୍ୟାଳୟରେ, ସେଥିରେ ମୁଖ୍ୟ ଅତିଥି ଭାବରେ ଥିଲି। ସ୍ୱାଭାବିକ ଭାବରେ କିଛି ସମୟ ଆମେ ସଂସ୍କୃତ ସାହିତ୍ୟ ସହିତ, ଆମର ଅତୀତ ସଂସ୍କୃତି ସହିତ ତଥା ନବାଗତମାନଙ୍କୁ ଏ ପୃଷ୍ଠଭୂମିରେ ଆଗାମୀ ଦିନ ପାଇଁ ସଚେତନ କରିବାର ଚିନ୍ତା ଚେତନାକୁ ନେଇ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କଲି। କାରଣ ଆମେ ଜାଣିଛୁ, ଆମେ ହେଲୁ ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର। ଏଠି ସକାଳର ସୂର୍ଯ୍ୟକୁ ଆବାହନ କରାଯାଏ, ଏଠି ସନ୍ଧ୍ୟାରେ ଚନ୍ଦ୍ରକୁ ଆବାହନ କରାଯାଏ, ଯେ ଅସ୍ତରେ ସୂର୍ଯ୍ୟକୁ ଆବାହନ କରାଯାଏ। ବିଭିନ୍ନ କ୍ଷେତ୍ରରେ ଆମେ ପ୍ରକୃତିକୁ ଉପାସନା କରୁ, ବୃକ୍ଷକୁ ପ୍ରଣାମ କରୁ, ପବନକୁ ଗୁରୁତ୍ୱ ଦେଉ। ଏହି ଦୃଷ୍ଟିକୋଣରୁ ମଧୁବାତା ଋତାୟତେ ମଧୁକ୍ଷରନ୍ତେ ସିନ୍ଧବ ନୀତିରେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବୁ ଏବଂ ଏ ମାଟିର, ଏ ଅନୁଷ୍ଠାନର ଯେଉଁ ଚିନ୍ତା ଓ ଚେତନାରେ ଅନୁଷ୍ଠାନ ଗଢ଼ି ଉଠିଛି, ଯେଉଁ ଚିନ୍ତା ଓ ଚେତନାକୁ ତୁମେ ଧାରଣ କରି ଏ ଅନୁଷ୍ଠାନରେ ଉପସ୍ଥିତ ଅଛ, ତାର ମର୍ଯ୍ୟାଦା ତୁମେ ରକ୍ଷା କର, ଅତୀତକୁ ସ୍ମରଣ କର, ଏ ମାଟି ପ୍ରତି ତୁମ ଦରଦ ଆସୁ, ଏ ଅନୁଷ୍ଠାନ ପ୍ରତି ଦରଦ ଆସୁ ଏବଂ ଭବିଷ୍ୟତ ଜୀବନର ଯେଉଁ ନିର୍ମାତାମାନେ ଭବିଷ୍ୟତ ପ୍ରତି ମଧ୍ୟ ତୁମେ ଦୃଷ୍ଟି ନିକ୍ଷେପ କର। ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି, ଶ୍ରଦ୍ଧା ଜଣାଉଛି ଏବଂ ଶେଷରେ ଏତିକି କହୁଛି, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଉତ୍ସବକୁ ଏଇଭଳି ଭାବରେ।
ମୁଁ ଦ୍ୱାରିକାନାଥ ଶତପଥୀ, ସଂସ୍କୃତ ବିଭାଗର ବିଭାଗ ମୁଖ୍ୟ, ଔପଦା ଡିଗ୍ରୀ ମହାବିଦ୍ୟାଳୟ।
ଆପଣଙ୍କ ମହାବିଦ୍ୟାଳୟରେ ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ବିଭାଗ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସଂସ୍କୃତ ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି।
କ'ଣ କହିବେ, ନବାଗତ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ?
ତାଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଏବଂ ସଂସ୍କାର ସଂସ୍କୃତି ରଖିବା ପାଇଁ, ସଂସ୍କୃତ ମାର ଟେକ ରଖିବା ପାଇଁ ଆଜିର ଏ ସମ୍ବର୍ଦ୍ଧନା ଉତ୍ସବର ଏକାନ୍ତ ଲକ୍ଷ୍ୟ।
ପ୍ରଥମ ସେମିଷ୍ଟରରେ ସବୁ ବିଭାଗଠୁ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ମାଧୁରୀ ବେହେରାଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା ଶ୍ରୀମଦ୍ ଭାଗବତ ଗୀତା ପ୍ରଦାନ କରି ପୁରସ୍କୃତ କରିଥିଲେ। ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଛାତ୍ର ନୀଳକଣ୍ଠ ଦାସ, ଶୁଭମ ଶେଖର ସାହୁ, ଗୀତୁପ୍ରଜ୍ଞା ଗିରି ତଥା ମହାବିଦ୍ୟାଳୟର ପ୍ରାଧ୍ୟାପକ, ପ୍ରାଧ୍ୟାପିକା, କର୍ମଚାରୀ ସହଯୋଗ କରି କାର୍ଯ୍ୟକ୍ରମ ସଫଳ କରାଇଥିଲେ।
ମୁଁ ଔପଦା ଡିଗ୍ରୀ ମହାବିଦ୍ୟାଳୟର ଗୋଟେ ଥାର୍ଡ଼।
ତମ କଲେଜରେ ଆଜି କ'ଣ ହେଉଥିଲା?
ଆମ କଲେଜରେ ଆଜି ଫାର୍ଷ୍ଟ ଇୟର ପିଲାଙ୍କୁ welcome କରାଯାଉଛି, ଯେଉଁଟା ଆଉ ତାଙ୍କୁ ମାନେ ଆଗକୁ ନେବାରେ ସାହାଯ୍ୟ କରିବ।
କ'ଣ କହିବ? ପ୍ରଥମ ବର୍ଷ, ତମେ ତ 3 ବର୍ଷ ପାଠ ପଢି ସାରିଲଣି, ତାଙ୍କୁ କ'ଣ ଉପଦେଶ ଦେବ?
3 ବର୍ଷ ମଧ୍ୟରେ ଆମେ ବହୁତ ଏଠି କଲେଜରୁ ବହୁତ କିଛି ଶିକ୍ଷା ପାଇଛୁ। ସାର୍ମାନଙ୍କୁ ସମ୍ମାନ ଦେବା ସହିତ ଆମେ ବହୁତ କିଛି କରିଛୁ। ଫାର୍ଷ୍ଟ ଇୟର ଛୁଆଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ଆମ ସଂସ୍କୃତ ଡିପାର୍ଟମେଣ୍ଟକୁ ଆଗକୁ ବଢ଼ାନ୍ତୁ ଆଉ ସବୁ ସାର୍ମାନଙ୍କୁ ସମ୍ମାନ ସହ ଆଉ ଆମେ ସମ୍ମାନ ଦିଅନ୍ତୁ ଆଉ ସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।
ମୁଁ ଔପଦା ଡିଗ୍ରୀ ମହାବିଦ୍ୟାଳୟର ପ୍ରଥମ ଶ୍ରେଣୀ, ସରି, +3 ଫାର୍ଷ୍ଟ ଇୟର ଶ୍ରେଣୀର ଛାତ୍ରୀ।
ଆଜି କ'ଣ ତମ ମହାବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଆମକୁ welcome କରାଯାଉଛି, ଯେହେତୁ ନା ଆମେ ପ୍ରଥମ ବର୍ଷର ଛାତ୍ରୀ, ସେଥିପାଇଁ ଆମକୁ welcome କରାଯାଉଛି।
କ'ଣ ଅଭିଜ୍ଞତା ରହିଲାଣି? ଯେତେ ଦିନ ହେଲା ଆସିକି କଲେଜରେ କ୍ଲାସ୍ କଲଣି, କ'ଣ ଅଭିଜ୍ଞତା ରହିଛି?
ଯେହେତୁ ଦ୍ୱାରିକା ସାର୍ଙ୍କ ଭଳି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସାର୍ଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି, ସାର୍ଙ୍କ ପାଇଁ ମୁଁ ସଂସ୍କୃତକୁ ଜାଣିଛି। ଆଉ ଆମ ସିନିୟର ଦିଦି ଭାଇମାନଙ୍କୁ ଧନ୍ୟବାଦ ଯେ ସେମାନେ ଆମକୁ ଏତେ ଭଲ ଭଲ ସବୁ ଉପଦେଶ ଦେଉଛନ୍ତି ଏବଂ ଆମକୁ ଏତେ ମାନେ ପ୍ରେରିତ କରୁଛନ୍ତି ଯେ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଯେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ
ଅନ୍ୟ ସବୁ ତ ସବଜେକ୍ଟ ଅଛି, ତମେ କାହିଁକି ସଂସ୍କୃତକୁ ଆପଣାଇଲ ଅଧିକା?
କାହିଁକିନା ସଂସ୍କୃତରେ ସବୁ ବେଦ ରହିଛି, ଜ୍ଞାନ ରହିଛି, ସବୁ କିଛି ବି ରହିଛି ନା। ସଂସ୍କୃତ ମାକୁ ଯିଏ ଭଲ ପାଇଛି ନା, ସିଏ ସଂସ୍କୃତ ପଢ଼ୁଛି ଆଉ ଭାଗ୍ୟରେ ଥିଲେ ଯେ ସଂସ୍କୃତ ପଢ଼ିବା ପାଇଁ ମିଳେ। ଆଉ ଯେଉଁଟାକି ମୁଁ ବିଗତ ନବମ ଶ୍ରେଣୀରୁ ମୁଁ ସଂସ୍କୃତ ପଢ଼ି ନାହିଁ, ପ୍ରଥମ +3ରେ ମୁଁ ସଂସ୍କୃତ ବିଭାଗରେ ଯୋଗ ଦେଇଛି ଏବଂ ସାର୍ଙ୍କ ପାଇଁ ଯେ ମୁଁ ଆଜି ସଂସ୍କୃତକୁ ଯିଏ ଜାଣିନଥିଲା ନା, ସାର୍ଙ୍କ ପାଇଁ ମୁଁ ଆଜି ସଂସ୍କୃତକୁ ଜାଣିଛି।
ନିଜକୁ କ'ଣ ଲାଗୁଛି, ଆଗକୁ ଆହୁରି 3 ବର୍ଷ, ଆହୁରି 2 ବର୍ଷ ବାକି ଅଛି, ସଂସ୍କୃତ କେତେ ଆଗେଇ ପାରିବ ନା କେମିତି କ'ଣ ରହିବ ଅଭିଜ୍ଞତା?
ମୁଁ ଏକ୍ସପେକ୍ଟ କରୁଛି ଯେ ମୁଁ ମୋ ହିସାବରେ ଯେ ମୁଁ ଯେତିକି ମୋ ବେଷ୍ଟ ଦେଇପାରିବି, ସାର୍ଙ୍କ ସମସ୍ତ ବିଭାଗର ଛାତ୍ରଛାତ୍ରୀ ପ୍ଲସ୍ ଆମ ସାର୍ ମ୍ୟାଡ଼ାମ୍ ମାନଙ୍କୁ ମୁଁ ଯେ ସମ୍ମାନର ସହିତ ଇଏ କରିବି।
ସର୍ବଶେଷରେ ଛାତ୍ରୀ ଭାଗ୍ୟଲକ୍ଷ୍ମୀ ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଅଧ୍ୟାପକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।